ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବର। ଶେଷରେ ବନ୍ଧା ହେଲେ ଅଭିଜିତ ଅୟର। ମାରାଥନ ଜେରା ପରେ ଅଭିଜିତ ଅୟରଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କୋଣାର୍କର କଳାକୃତି ସମ୍ପର୍କରେ କଦର୍ଯ୍ୟ ମନ୍ତବ୍ୟ ଦେବା ଅଭିଯୋଗରେ ଅୟରଙ୍କୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ। କୋଣାର୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେବା ନେଇ ଶହୀଦନଗର ଥାନାରେ ରୁଜୁ ହୋଇଥିଲା ମାମଲା। ଆଇପିସିର ଧାରା 294, 295 ଏ, 500, 153 ଏ ଏବଂ IT act 67ରେ ସଙ୍ଗୀନ ଦଫା ଲଗାଇଥିଲା ପୋଲିସ। ଆଜି ଅଭିଜିତ ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ। ତାଙ୍କୁ ଦୁଇଟି ପର୍ଯ୍ୟାୟରେ ଜେରା କରିଥିଲା ଗୃହ କମିଟି। ଗୃହ କମିଟିର ଜେରା ଶେଷ ହେବା ମାତ୍ରେ ଅଭିଜିତକୁ ହେଫାଜତକୁ ନେଇ ଆସିଥିଲା ଶହୀଦନଗର ଥାନା ପୋଲିସ। ଏକ ଅଜ୍ଞାତ ସ୍ଥାନକୁ ନେଇ ମାରାଥନ ଜେରା କରାଯାଇଥିଲା। ଚିଲିକା ଉପରେ ବେଆଇନ ଉଡ଼ାଣ ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଦେବା ଅଭିଯୋଗରେ କୋଣାର୍କ ଥାନା ଓ ପୁରୀ ଅରଖକୁଦ ମେରାଇନ୍ ଥାନାରେ ଅଭିଜିତଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ତେବେ ଅଭିଜିତ ଅୟରଙ୍କ ବୟାନକୁ ନେଇ ପୂର୍ବରୁ ଅନେକ ଚର୍ଚ୍ଚା ଆଲୋଚନା ହେଇଥିଲା ଓଡ଼ିଶାରେ ଏବଂ ପ୍ରଥମେ ତ ସେ ଅଶାଳୀନ ମନ୍ତବ୍ୟ ଦେଇଥିଲେ କୋଣାର୍କ ବିଷୟରେ ଏବଂ ପରବର୍ତ୍ତୀ ସମୟରେ କଟୁ ମନ୍ତବ୍ୟ ଦେଇଥିଲେ ବିଧାୟକଙ୍କୁ ନେଇ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଓ ସମାଲୋଚନା ହେଇଥିଲା। ତେବେ କଣ ଅପଡେଟ୍ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଯିବା, ମୋର ସହଯୋଗୀ ଅଛନ୍ତି ସୁମନ୍ତ ସୁନ୍ଦର ରାୟ, ତାଙ୍କ ପାଖକୁ। ସୁମନ୍ତ, ମହଙ୍ଗା ପଡ଼ିଲା ଦେଖିବା ଯଦି ଅଭିଜିତ ଅୟରଙ୍କର ଯାହା ମନ୍ତବ୍ୟ ଥିଲା ତାହା ଶେଷରେ ବନ୍ଧା ହେଲେ ସେ, କେମିତି ଦେଖୁଛନ୍ତି ଆପଣ?
ଯେ ଜାଗୃତି, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ଅଭିଜିତ ଏହାର ବନ୍ଧା ହେବେ କି ନାହିଁ, କିନ୍ତୁ ଶେଷରେ ବନ୍ଧା ହୋଇଛନ୍ତି ଅଭିଜିତ ଏବଂ କମିଶନରେଟ୍ ପୋଲିସ ତାଙ୍କୁ ବାନ୍ଧିଛି। ଆଉ କିଛି ସମୟ ପରେ ଶହୀଦନଗର ଥାନାରେ ହାଜର ହେବେ, ତାଙ୍କୁ ପୋଲିସ ଇଣ୍ଟ୍ରୋଗେଟ୍ କରିବ ଯେ କୋଉଭଳି ଟିପ୍ପଣୀ ରଖିଥିଲେ, କାହିଁକି ଟିପ୍ପଣୀ ରଖିଥିଲେ। ବିଧାନସଭା ଗୃହ କମିଟି ଆଗରେ ଯେତେବେଳେ ନିଜ ଦୋଷକୁ ସ୍ୱୀକାର କରିଥିଲେ, ସେ ଦୋଷୀ ବୋଲି ପ୍ରମାଣିତ ହୋଇଯାଇଛନ୍ତି। ଆମେ ଦେଖିବୁ ପ୍ରଥମେ ଭିଜୁଆଲ ଯେ କିଭଳି ଭାବେ ରହିଛି ଶହୀଦନଗର ପୋଲିସ ଷ୍ଟେସନର ଦୃଶ୍ୟ। ଶହୀଦନଗର ପୋଲିସ ଷ୍ଟେସନ ଯେଉଁ ରହିଛି ଯେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଚାରିଆଡ଼େ ବର୍ତ୍ତମାନ ପୋଲିସ ଛାଉଣି ହୋଇଛନ୍ତି। ଶହୀଦନଗର ପୋଲିସ ଷ୍ଟେସନ ଯେଉଁ ରହିଛି, ପିଏସ୍ ରହିଛି, ଯେ ଗୋଟେ କଥା ହେଉଛି ଯେତେବେଳେ ସେ ଓଡ଼ିଶାର କଳା ସଂସ୍କୃତି ଉପରେ, ଅର୍ଥାତ୍ କୋଣାର୍କ ଓଡ଼ିଶାର ଐତିହ୍ୟ ଯେତେବେଳେ ସପ୍ତାଶ୍ଚର୍ଯ୍ୟରେ ଯାଉଛି, କୋଣାର୍କର ଯେଉଁ କାରୁକାର୍ଯ୍ୟ ରହିଛି ତା ଉପରେ ରଖିଥିଲେ ଅଶାଳୀନ ଟିପ୍ପଣୀ ରଖିଥିଲେ ଏବଂ ପୁରୀ ମନ୍ଦିର ଉପରେ ରଖିଥିଲେ ମଧ୍ୟ ବିବାଦୀୟ ଟିପ୍ପଣୀ, ଯାହାକୁ ନେଇ ପୁରା ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଥିଲା, ଭର୍ତ୍ସନା କରାଯାଇଥିଲା। ଅଭିଜିତ ଆୟାର ମଧ୍ୟ ନିଜ ଦୋଷକୁ ସ୍ୱୀକାର କରି
ସୁମନ୍ତ, ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହେଇପାରେ? କୋର୍ଟ ପ୍ରଡକ୍ସନ କଥା ଆପଣ କୁହନ୍ତୁ ବା ପଚରା ଉଚରା କଥା କୁହନ୍ତୁ, ପୁଣି ଥରେ କାହିଁକି ନା ନଭେମ୍ବର 2ରେ ହାଜର ହେବେ ଅଭିଜିତ ଅୟର ବିଧାନସଭା ଗୃହ କମିଟି ଆଗରେ, କେମିତି ଦେଖୁଛନ୍ତି ବର୍ତ୍ତମାନ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ହେଇପାରେ?
ନିହାତି ଭାବରେ, କାରଣ ଯେହେତୁ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ଆମେ ଆଲୋଚନା କରୁଥିଲୁ, କାରଣ ପୋଲିସ ଏଠି ଇଣ୍ଟ୍ରୋଗେଟ୍ କରିବ, କାରଣ ଯେହେତୁ 2 ତାରିଖରେ ସେ ହାଜର ହେବେ, ପୋଲିସ ଇଣ୍ଟ୍ରୋଗେଟ୍ କରିବ, ଗିରଫ ହୋଇଛନ୍ତି ଅଭିଜିତ ଯେହେତୁ ପଚରା ଉଚରା କରିବ, କାରଣ ପୋଲିସର ଭୂମିକା ବର୍ତ୍ତମାନ ସବୁଠୁ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପୋଲିସର। କାରଣ ଯେହେତୁ ଏଭଳି ଟିପ୍ପଣୀ ରଖିଥିଲେ, ବିବାଦୀୟ ଟିପ୍ପଣୀ ରଖିଥିଲେ, ତାପରେ ମଧ୍ୟ ପୋଲିସ ନଜର ରଖି ସେଇ ଆଧାରରେ ତାଙ୍କୁ ମଧ୍ୟ 2 3ଟି ସଙ୍ଗୀନ ଦଫାରେ ଅଭିଜିତଙ୍କୁ ଗିରଫ କରିଛି। ଜାଗୃତି, ଆଉ କିଛି ସମୟ ପରେ ବର୍ତ୍ତମାନ ପୋଲିସ ଏଇଠି ହାଜର ହେବେ ଶହୀଦନଗର ପୋଲିସ ଷ୍ଟେସନରେ ଅଭିଜିତ, ସେଇଥିପାଇଁ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଶହୀଦନଗର ପୋଲିସ ଷ୍ଟେସନ ନିକଟରେ। ଏଇଠି ଅଭିଜିତ ଆୟାରଙ୍କୁ ଆସିବା ପାଇଁ ସେଥିପାଇଁ ମଧ୍ୟ ବିରାଟ ଭାବରେ ପୋଲିସ ଛାଉଣି କରାଯାଇଛି। ଏ ଶହୀଦନଗର ସିଧାସଳଖ ଅଭିଜିତ ଆୟାର ଏଇଠିକି ଆସିବେ, କିଛି ସମୟ ଭିତରେ ପହଞ୍ଚିବେ, ଏଭଳି ଭାବରେ ରହିଛି ମୋଟାମୋଟି ଚିତ୍ର।
ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ସୁମନ୍ତ, ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ କିଭଳି ଭାବରେ ଆଉ କିଛି ସମୟ ପରେ ବର୍ତ୍ତମାନ ଆସିବା ପାଇଁ ଯାଉଛନ୍ତି ଅଭିଜିତ ଅୟର, ଯାହାଙ୍କୁ କି ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇସାରିଛି। ପୋଲିସ ଶେଷରେ ବାନ୍ଧିଛି ଅଭିଜିତ ଅୟରଙ୍କୁ। ମାରାଥନ ଜେରା ପରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ସେ ନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆମ ସହିତ ଥିଲେ। ତେବେ ମହଙ୍ଗା ପଡ଼ିଛି ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ବା କଟୁ ମନ୍ତବ୍ୟ। ବିଧାନସଭା ଗୃହ କମିଟି ଆଗରେ ନିଜର ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି ଅଭିଜିତ ଅୟର ମିତ୍ରା। ଆଜି ବୟାନ ରେକର୍ଡ ପରେ ଅଭିଜିତକୁ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି କମିଟି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୀ କୋଣାର୍କ ଚିଲିକାରେ ହେଲିକପ୍ଟରରେ ଉଡ଼ିବା ବେଳେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ସାଥିରେ ଥିବା କମିଟି ଆଗରେ ସ୍ୱୀକାର କରିଛନ୍ତି ଅଭିଜିତ ଅୟର।
ଭାଙ୍ଗିଲା ମୁହଁ ଟାଣ, ନାକ ରଗଡ଼ି ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ ଆୟାର। ବିଧାୟକଙ୍କ ପ୍ରତି ନିଜର କଟୁ ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି ଅଭିଜିତ। ବିଧାୟକଙ୍କୁ ନିର୍ବୋଧ ବୋଲି କହି ବିବାଦୀୟ ହୋଇଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ। ହେଲେ ନିଜେ ନିର୍ବୋଧ ବୋଲି ସ୍ୱୀକାର କରିବା ସହ ଅକ୍ଷମଣୀୟ ଅପରାଧ କରିଥିବା ସେ ସ୍ୱୀକାର କରିଛନ୍ତି। କଡ଼ା ସୁରକ୍ଷା ଭିତରେ ଅଭିଜିତଙ୍କୁ ସକାଳ 9:30 ସୁଦ୍ଧା ବିଧାନସଭା ପରିସରକୁ ଆଣି ଗୁପ୍ତ ସ୍ଥାନରେ ରଖିଥିଲା ପୋଲିସ ଏବଂ ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ଏବଂ କମିଟି ସଦସ୍ୟ ତଥା ବିଧାୟକ ଦେବୀପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, କନକବର୍ଦ୍ଧନ ସିଂଦେଓ, ସଞ୍ଜୟ ଦାସବର୍ମା ଓ ଅରୁଣ ସାହୁ ବୈଠକରେ ଯୋଗ ଦେବା ପରେ ଦିନ 11:20ରେ ଆୟରଙ୍କୁ ଡକାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ପ୍ରାୟ 3 ଘଣ୍ଟା ଜେରା ପରେ ଗୃହ କମିଟି ବୈଠକ ମୁଲତବୀ ରହିଛି। ନଭେମ୍ବର 2ରେ ପୁଣି ଥରେ କମିଟି ଆଗରେ ହାଜର ହୋଇ ନିଜର ଭୁଲ ପାଇଁ ସତ୍ୟପାଠ ଦାଖଲ କରିବାକୁ ଅଭିଜିତଙ୍କୁ କୁହାଯାଇଛି। ସତ୍ୟପାଠ ଦାଖଲ ପରେ ଗୃହ କମିଟି କାର୍ଯ୍ୟାନୁଷ୍ଠାନ ପାଇଁ ବିଧାନସଭାକୁ ସୁପାରିଶ କରିବ ବୋଲି କୁହାଯାଇଛି।
ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ଭିକ୍ଷା କରିଛନ୍ତି ଏବଂ କହିଛନ୍ତି, "I beg apology because of my stupidity." ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆସନ୍ତା ମାସ 2 ତାରିଖ ଦିନ କମିଟି ଆଗରେ ପୁନର୍ବାର ଉପସ୍ଥିତ ରହି ଏଫିଡେଭିଟ୍ ଦେବେ। ଏଫିଡେଭିଟ୍ ଦେଇ ସାରିଲା ପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ତାପରେ କମିଟି ନିଷ୍ପତ୍ତି ନେବ।
ଜେରାବେଳେ ଗୃହ କମିଟି ଆଗରେ ବଡ଼ ଖୁଲାସା କରିଛନ୍ତି ଅଭିଜିତ। କହିଛନ୍ତି ଯେ ଗତ ସେପ୍ଟେମ୍ବରରେ ସେ ଓଡ଼ିଶା ଆସିଥିଲେ। କୋଣାର୍କ ମନ୍ଦିରର ସ୍ଥାପତ୍ୟ ଉପରେ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି ଟିପ୍ପଣୀ ଦେଇଥିଲେ। ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ, ଚିଲିକା ବୁଲିଥିଲେ ଏବଂ ହେଲିକପ୍ଟରରେ ଜଗନ୍ନାଥ ମନ୍ଦିର ଓ ଚିଲିକାରେ ଉଡ଼ିବା ବେଳେ ତାଙ୍କ ବନ୍ଧୁ ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସାଥିରେ ଥିଲେ।
ଉତ୍ତର ଥିଲା, ସେ ଚିଲିକା ବୁଲିଛନ୍ତି, ଜଗନ୍ନାଥ ମନ୍ଦିର ବୁଲିଛନ୍ତି, କୋଣାର୍କ ମନ୍ଦିର ବୁଲିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଜୟ ପଣ୍ଡା ଥିଲେ, ଏକଥା ମଧ୍ୟ ସେ ସ୍ୱୀକାର କରିଛନ୍ତି।
ଅଭିଜିତଙ୍କ ବୟାନର ଉଭୟ ଲିଖିତ ଓ ଭିଡିଓ ରେକର୍ଡିଂ କରାଯାଇଛି। ସେପଟେ ଭୁଲ ସ୍ୱୀକାର କରିଥିବା ଅଭିଜିତଙ୍କ ବିରୋଧରେ ଗୃହ କମିଟି କ'ଣ ନିଷ୍ପତ୍ତି ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁ, ସୁଶ୍ରୀ ସୁଲୋଚନାଙ୍କ ସହ ଥବିର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କାବୁ ହେଉନି ସୁନ୍ଦରୀ। ମଣିଷଖିଆ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରଥମ ଉଦ୍ୟମ ଫେଲ୍ ମାରିଛି। ମଙ୍ଗଳବାର 15 ଜଣିଆ ଟିମ୍ ସାତକୋଶିଆ ଅଭୟାରଣ୍ୟ ଭିତରେ 6 ଘଣ୍ଟା ଧରି କସରତ କରିବା ପରେ ବି ବାଘୁଣୀକୁ କାବୁ କରିପାରିନାହାନ୍ତି। ରାତି ତମାମ ଅପରେସନ ଜାରି ରହିବ ବୋଲି ସୂଚନା ମିଳିଛି। ସେପଟେ ସୁନ୍ଦରୀକୁ ଶୀଘ୍ର ସ୍ଥାନାନ୍ତର କରା ନଗଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛି ସାତକୋଶିଆ ପ୍ରଜା ସୁରକ୍ଷା ସମିତି।
ଶେଷରେ ସୁନ୍ଦରୀକୁ କାବୁ କରିବା ପାଇଁ ବସିଲା ଫାଶ। 15 ଜଣିଆ ବିଶେଷଜ୍ଞ ଟିମ୍ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ସାତକୋଶିଆ ଅଭୟାରଣ୍ୟ ଭିତରେ ବୁଲୁଛନ୍ତି। ନନ୍ଦନକାନନ, ଓୟୁଏଟି ଏବଂ ଶିମିଳିପାଳ ଅଭୟାରଣ୍ୟରୁ ଆସିଛନ୍ତି ବିଶେଷଜ୍ଞ ଦଳ। ସାଜ ସରଞ୍ଜାମ ସହ ଏମାନେ ଟାଇଁସି କୁମୁରି ଗାଁ ପାଖରେ ବୁଲୁଛନ୍ତି। ପ୍ରଥମ ଦିନରେ ଏହି ଟିମ୍ ପ୍ରାୟ 6 ଘଣ୍ଟା କାଳ ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳରେ ବୁଲି ସୁନ୍ଦରୀକୁ ଖୋଜିଛନ୍ତି, କିନ୍ତୁ ଫେଲ୍ ମାରିଛନ୍ତି। ମଣିଷଖିଆ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ତ ଦୂରର କଥା, ତା ନିକଟରେ ପହଞ୍ଚି ପାରିନାହାନ୍ତି ବନ ବିଭାଗର ଏହି ଟିମ୍। ରାତି ତମାମ ଅପରେସନ ଜାରି ରହିବ ବୋଲି ସୂଚନା ମିଳିଛି। ସେପଟେ ବାଘୁଣୀ କାବୁ ହେଉନଥିବାରୁ ବନବାସୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଚେତାଇ ଦେଇଛି, ସୁନ୍ଦରୀକୁ ଶୀଘ୍ର ସ୍ଥାନାନ୍ତର କରାନଗଲେ ଜନ ଆନ୍ଦୋଳନ କରାଯିବ।
କେହି ପାଖକୁ ଯିବେନି ଆଉ ମିଡ଼ିଆ ମାନେ ବି ଟିକେ ଦୂରେଇକି ରହିବେ ଆଉ ଆମକୁ କାମ କରିବାକୁ ଦେବେ। ଆଉ ସରକାର ବହୁତ ଏଫର୍ଟସ୍ ନେଇକି ଟ୍ରାଙ୍କୁଲାଇଜେସନ୍ ଟିମ୍ଟା ପଠେଇଛି। ଆମେ ଆଶା କରୁଛୁ ଆଜି ଆମର ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେବ।
ଘର ପାଖରେ ଅଛି ବାଘ, କେତେ ବାଟରେ ପଡ଼ିଛି ଜନ୍ତୁଟା ଯୋଉ ଖାଇଛି। ବାଘକୁ ନିହାତି ନବା ଦରକାର। ବାଘ ନିଅ, ଆମର କିଛି ଦରକାର ନାହିଁ, ଖାଲି ବାଘ ନିଅ।
ଆପଣମାନେ ଯେଉଁ ଆନ୍ଦୋଳନରେ ସାମିଲ ହେଇଥିଲେ ବୋଲି ଆଜି 500 ଲୋକଙ୍କ ପାଇଁ ଯେଉଁ ଏଫଆଇଆର ଦେଇକିରି ଆମକୁ ଯେଉଁ ପ୍ରକାର କରିବା ପାଇଁ ଚେଷ୍ଟା କରୁଛନ୍ତି ସଂଘବଦ୍ଧ ଭାବରେ, ଆଜି ଆମ ପ୍ରଜା ସୁରକ୍ଷା ସମିତି 30 ପଞ୍ଚାୟତର 2 ଲକ୍ଷ ଲୋକ ଆଜି ରାଜରାସ୍ତାକୁ ଓହ୍ଲେଇ ପାରିବୁ। ଏଇଟା ହେଲା କଥା। ଯଦି ଆଜି ଭିତରେ ଜେଲ ଭରା ଆନ୍ଦୋଳନ ବି କରିବୁ।
ପୁରୁଣାକୋଟ ରେଞ୍ଜ ଅଧୀନ କୁମୁରିଗାଁ ନିକଟ ଜଙ୍ଗଲରେ ସୁନ୍ଦରୀ ଘୁରୁଥିବା ସୂଚନା ପାଇ ତିନୋଟି ଟିମ୍ ଦିନ 11ଟାରେ ସେଠାରେ ପହଞ୍ଚିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ସୁନ୍ଦରୀକୁ ଦେଖିବାକୁ ମିଳିନଥିଲା। ରାତିରେ ମଞ୍ଚା ଉପରେ ଜାଗ୍ରତ ରହି ବିଶେଷଜ୍ଞ ଟିମ୍ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବେ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ।
ଆସିଲେ ଆମେ ତାକୁ ଟ୍ରାଙ୍କୁଲାଇଜ୍ ଟିମ୍ ପୋଜିସନରେ ଅଛନ୍ତି, ସିଏ ପାଇଲେ ତାକୁ ଟ୍ରାଙ୍କୁଲାଇଜ୍ କରିବେ, ଆମେ ତାକୁ ନେଇକି ଯିବୁ। ତିନିଟା ଟିମ୍ ଅଛନ୍ତି, ତେଣୁ ଅଛନ୍ତି, କାମ ସାରିବୁ ଆଉ ଯିବୁ।
ଆଜି ଯଦି ନ ପାଇଲା, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦେଖିବା, ସନ୍ଧ୍ୟା ହଉ, ଭାବୁଛୁ ଆଜି ହେଇଯିବ ବୋଲି, ନହେଲେ କାଲି ହେବ।
ସୁନ୍ଦରୀକୁ ନେଇ ମହାଭାରତ।
ଦୁଇ ଦୁଇ ଜଣ ମଣିଷ ଓ ଗୃହପାଳିତ ପଶୁଙ୍କୁ ମାରିବା ପରେ ଉତ୍ତ୍ୟକ୍ତ ଲୋକେ ଭିଆଇଥିଲେ ହିଂସାତ୍ମକ ସ୍ଥିତି। ତେଣୁ ଶୀଘ୍ର ସୁନ୍ଦରୀକୁ ସାତକୋଶିଆରୁ ନେଇଯିବା ପାଇଁ ବନ ବିଭାଗ ଅତିରିକ୍ତ ସଚିବଙ୍କୁ ଚିଠି ଲେଖି ଜଣାଇଥିଲେ ଅନୁଗୁଳ ଜିଲ୍ଲାପାଳ। ଲୋକଙ୍କ ଭିତରେ ରାଗ ଟିକିଏ ଥଣ୍ଡା ପଡ଼ିବା ପରେ ଆରମ୍ଭ ହୋଇଛି ଅପରେସନ ସୁନ୍ଦରୀ। ସାତକୋଶିଆ ଅଭୟାରଣ୍ୟରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଭିକାରୀ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଇସ୍ପାତ ଶିଳ୍ପରେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି ଭାରତ। ଆଗାମୀ ଦଶନ୍ଧିରେ ଦେଶରେ 300 ମିଲିୟନ ମ୍ୟାଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହେଲେ ସେଥିରେ କେବଳ ଓଡ଼ିଶାର ଅବଦାନ ରହିବ ଏକ ତୃତୀୟାଂଶ। ତେଣୁ ଲକ୍ଷ୍ୟ ହାସଲ ପାଇଁ ଭୁବନେଶ୍ୱରରେ ଆୟୋଜିତ କନକ୍ଲେଭରେ ସାମିଲ ହୋଇଥିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ, ଭାରୀ ଶିଳ୍ପ ମନ୍ତ୍ରୀ ଅନନ୍ତ ଗଙ୍ଗାରାମ ଗୀତେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କନକ୍ଲେଭରେ 12ଟି ବିଦେଶୀ ପୁଞ୍ଜିନିବେଶକାରୀଙ୍କ ସହିତ ସ୍ୱାକ୍ଷରିତ ହୋଇଛି 38ଟି ଏମ୍ଓୟୁ।
ବର୍ଷ 2030-31 ସୁଦ୍ଧା ଓଡ଼ିଶା ହେବ ଦେଶର ଇସ୍ପାତ ହବ୍। ଦେଶର ଶିଳ୍ପ ପ୍ରଗତିରେ ଓଡ଼ିଶାର ରହିବ ସବୁଠାରୁ ବଡ଼ ଯୋଗଦାନ। ଇସ୍ପାତ ଶିଳ୍ପ ସ୍ଥାପନା କ୍ଷେତ୍ରରେ ବିଦେଶରୁ ଆମଦାନୀ ଆବଶ୍ୟକ କରୁଥିବା ଅଧିକାଂଶ ମୂଳଧନ ସାମଗ୍ରୀ ଓଡ଼ିଶାରେ ହିଁ ପ୍ରସ୍ତୁତ ହୋଇପାରିବ। ଏଭଳି ବୃହତ୍ ସମ୍ଭାବନାକୁ ନେଇ ପ୍ରାୟ 12ଟି ବିଦେଶୀ ପୁଞ୍ଜି ନିବେଶକାରୀଙ୍କ ସହ ସ୍ୱାକ୍ଷରିତ ହୋଇଛି 38ଟି ଏମ୍ଓୟୁ। ମୋଟ 39,400 କୋଟି ଟଙ୍କା ମୂଲ୍ୟର ଏହି ଚୁକ୍ତି ଦ୍ୱାରା ଓଡ଼ିଶାରେ ତିଆରି ହେବ ଇସ୍ପାତ ଶିଳ୍ପ ପାଇଁ କ୍ୟାପିଟାଲ ଗୁଡ୍ସ। ସିଆଇଆଇ, ମେକନ୍ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ଦ୍ୱାରା ଭୁବନେଶ୍ୱରରେ ଆୟୋଜିତ କନକ୍ଲେଭରେ capital goods in steel sector ଉପରେ ଦିଆଯାଇଛି ଗୁରୁତ୍ୱ। ଏହି ଅବସରରେ ଓଡ଼ିଶାରେ ଇସ୍ପାତ ପାର୍କ ନିର୍ମାଣରେ ସହଯୋଗ ପାଇଁ ସରକାର ସହଯୋଗ କରିବାକୁ ପ୍ରସ୍ତାବ ଦେଇଛି କେନ୍ଦ୍ର ଭାରୀ ଶିଳ୍ପ ମନ୍ତ୍ରାଳୟ।
At present is 134 million tons. So it was almost 170 million ton capacity was to be increased, and out of that 250 million tons production.
Industrial park यदि आप मांग करते हैं तो मेरा भारी उद्योग मंत्रालय इसके लिए आपको पूरी तरह सहयोग करेगा और एक अच्छा इंडस्ट्रियल पार्क हम ओडिशा में कर सकते हैं, जिससे स्टील इंडस्ट्री को भी बढ़ावा मिलेगा।
ଦେଶରେ ବାର୍ଷିକ ମୋଟ 134 ମିଲିୟନ ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ ହେଉଥିବା ବେଳେ ଏହାର ଏକ ତୃତୀୟାଂଶ ଉତ୍ପାଦନ ହେଉଛି ଓଡ଼ିଶାରେ। ଆଗାମୀ ଦଶନ୍ଧିରେ ଦେଶରେ ଏହି ପରିମାଣ 300 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ହେବାର ପ୍ରସ୍ତାବ ଥିବାବେଳେ ଓଡ଼ିଶାରେ ଏହା 100 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେପଟେ କେନ୍ଦ୍ରର ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି ରାଜ୍ୟ ସରକାର। ସେହିପରି କେନ୍ଦ୍ରର ଉଦ୍ୟମ ଓଡ଼ିଶାରେ ଶିଳ୍ପକୁ ନୂଆ ଦିଗ ଦେବ ବୋଲି ଆଶା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।
Odisha has emerged as the major steel hub of the country. I hope this conclave will provide innovative ideas and mutually beneficial platform for development in steel and capital goods sector.
ଭାରୀ ଶିଳ୍ପ ମନ୍ତ୍ରୀ ଆଜି ଆଉ ଗୋଟିଏ ପ୍ରସ୍ତାବ, ଗୋଟିଏ ଭେଟି ଓଡ଼ିଶାକୁ ଏ ଦଶହରା ଅବସରରେ ଦେଲେ। ହେଭି ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ତରଫରୁ ଗୋଟିଏ ଇଣ୍ଡଷ୍ଟ୍ରିଆଲ ପାର୍କ ତିଆରି କରିବା ପାଇଁ ଭାରତ ସରକାର ସହଯୋଗୀ ହେବେ, ଯେଉଁଥିରେ ଇଏ କ୍ୟାପିଟାଲ ଗୁଡ୍ସର ୟୁନିଟ୍ ଗୁଡ଼ିକ ଲାଗିପାରିବ। ଇଏ ଆମ ରାଜ୍ୟ ପାଇଁ ବହୁତ ଶୁଭର ବିଷୟ।
କେନ୍ଦ୍ରର ଉଦ୍ୟମ ରାଜ୍ୟରେ ଶିଳ୍ପ ପ୍ରଗତି ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବ ବୋଲି ଆଶା ରଖିଛନ୍ତି ଉଭୟ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ଓ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଅଚଳ ହେବାକୁ ବସିଲାଣି ଝାଡ଼ସୁଗୁଡା ବିମାନ ବନ୍ଦର। ଉଦ୍ଘାଟନର ମାସେ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏୟାରପୋର୍ଟରୁ ନିୟମିତ ଉଡ଼ାଣ ହୋଇପାରୁନାହିଁ। ଫେଲ୍ ମାରିଛି ଉଡ଼ାଣ ଯୋଜନା। ଗତ 6 ତାରିଖରୁ ବିମାନ ବନ୍ଦରରେ କୌଣସି ବିମାନର ଦେଖା ନାହିଁ। ଅତ୍ୟାଧୁନିକ ଭିତ୍ତିଭୂମି ଆଉ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଥିବାରୁ ଏହି ବିମାନ ବନ୍ଦର ଏବେ ସେଲ୍ଫି ଜୋନ୍ ପାଲଟି ଯାଇଛି। ଏଭଳି ଅବସ୍ଥାର ପ୍ରତିବାଦ କରି ଏୟାରପୋର୍ଟ ଆଗରେ ଝାଡ଼ସୁଗୁଡା ବିଧାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକେ ବିକ୍ଷୋଭ କରିଛନ୍ତି। ସେପଟେ ଏୟାରପୋର୍ଟ ନିର୍ଦ୍ଦେଶକ କହିଛନ୍ତି, ଅଚଳାବସ୍ଥା ସମ୍ପର୍କରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯାଇଛି।
ଇଏ ହେଉଛି ଗତ ସେପ୍ଟେମ୍ବର 22 ତାରିଖ ଝାଡ଼ସୁଗୁଡା ବିମାନ ବନ୍ଦର ଉଦ୍ଘାଟନୀ ସଭାର ଦୃଶ୍ୟ। ଠିକ୍ ମାସକ ପରେ ଅକ୍ଟୋବର 23 ତାରିଖର ଏହା ହେଉଛି ଦୃଶ୍ୟ। ବିମାନ ବନ୍ଦର ଗେଟ୍ ଆଗରେ ଚାଲିଛି ବିକ୍ଷୋଭ। ସ୍ଥାନୀୟ ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଶତାଧିକ ଲୋକ ବିକ୍ଷୋଭରେ ସାମିଲ ହୋଇଛନ୍ତି।
ମାତ୍ର ମାସକ ତଳେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ବିମାନ ବନ୍ଦର ଆଗରେ କାହିଁକି ଏମାନେ ବିକ୍ଷୋଭ କରୁଛନ୍ତି, ଶୁଣନ୍ତୁ।
ଉତ୍ସବରେ ଦେଖାଉଥିଲେ ଟିଭିରେ ସେ ପ୍ଲେନ୍ଟା, ସେ ପ୍ଲେନ୍ ବି କୁଆଡ଼େ 15 ଦିନ ହେଲା ଆସୁନାହିଁ। ତେଣୁ ଏହା ଗୋଟେ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କୁ କୁଠାରଘାତ ଏବଂ ତାଙ୍କୁ ସମୟ ଦେବୁ। ଯଦି ସମୟ ଭିତରେ ଏୟାରପୋର୍ଟ ଫୁଲ୍ ଫେଜ୍ ନ ଚାଲିଲା, ନଭେମ୍ବର ମାସ ସାରା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଡାକରା ହେବ ଏବଂ ଏୟାରପୋର୍ଟକୁ ଘେରାଉ କରାହେବ।
ମାତ୍ର ଏଇ ମାସରେ 5 ଦିନ ମାତ୍ର ଚଲେଇଛି। କେଉଁଦିନ ଫ୍ଲାଇଟ୍ ବୁକିଂ କଲେ ବି ବନ୍ଦ କରିଦେଉଛି, ଅନଲାଇନ୍ ବୁକିଂ ହେଉନି, ସେଠୁ ଗଲେ ବି ଟିକଟ ମିଳୁନି। ସେମିତି ଯେଉଁ ପ୍ରକାର ଆମର ଯେଉଁ ସ୍ୱପ୍ନଟେ ଥିଲା ପଶ୍ଚିମ ଓଡ଼ିଶାବାସୀଙ୍କର କି ଦ୍ୱିତୀୟ ଏୟାରପୋର୍ଟ ହେବ, ଦିଲ୍ଲୀ ବମ୍ବେ ଯାଇପାରିବୁ, ନହେଲେ ଓଡ଼ିଶାରେ ବି ବୁଲି, କିନ୍ତୁ ସବୁ ସ୍ୱପ୍ନ ଧୂଳିସାତ ହେଇଗଲା।
ଶୁଣିଲେ ତ, ଝାଡ଼ସୁଗୁଡା ବିମାନ ବନ୍ଦର ଏବେ ଏକ ପ୍ରକାର ଅକାମୀ। ମାନେ ଗତ 6 ତାରିଖରୁ କୌଣସି ଉଡ଼ାଣ ହୋଇନାହିଁ। ବିମାନ ଚଳାଚଳ ବନ୍ଦ କରିଦେଇଛି ଏୟାର ଓଡ଼ିଶା। ଏୟାର ଓଡିଶାର ବୁକିଂ କାଉଣ୍ଟର ବନ୍ଦ। ସଂସ୍ଥାର କୌଣସି କର୍ମଚାରୀଙ୍କର ବି ଦେଖା ନାହିଁ। ଉଡ଼ାନ ଯୋଜନାରେ ଏଠାରୁ ରାୟପୁରକୁ ଉଡ଼ାଣ କରୁଥିଲା ଏୟାର ଓଡିଶାର ବିମାନ। ମାସକ ଭିତରେ ମାତ୍ର 4-5 ଥର ଉଡ଼ାଣ ହୋଇଛି। 15 ଦିନ ହେଲାଣି ଏୟାରପୋର୍ଟରେ ବିମାନର ଦେଖା ମିଳୁନି। ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ କହିଛନ୍ତି, ଏୟାର ଓଡ଼ିଶା ସଂସ୍ଥା ନିୟମିତ ବିମାନ ଚଳାଚଳ କରୁନାହିଁ। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ସେପଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି କହିଛନ୍ତି, କେବଳ ପ୍ରଚାର ପାଇଁ ଝାଡ଼ସୁଗୁଡା ଏୟାରପୋର୍ଟ ଉଦ୍ଘାଟନ କରି ଦାୟିତ୍ୱ ସାରିଦେଇଛନ୍ତି କେନ୍ଦ୍ର ସରକାର।
तो हम उनसे बराबर टच में हैं और उनसे बात होती रहती है, लेकिन वो कोई ना कोई अपना जो है कोई एक्सक्यूज़ बताते रहते हैं कि ये प्रॉब्लम है, कभी ये प्रॉब्लम है। तो लेकिन वो कोई चीज़ मतलब मैटराइज नहीं हो रही है, फ्लाइट नहीं आ रही है। तो अभी 2 रोज़ पहले उनको एक मैंने बहुत स्ट्रॉन्ग मेल डाला है और उसमें बहुत सारी जो मुझे लग रहा है कि प्रॉब्लम है ये अपना एयरलाइंस की, वो मैंने उसमें पॉइंट आउट किया है।
ମାନ୍ୟବର ପ୍ରଧାନମନ୍ତ୍ରୀ ବହୁତ ବଡ଼ ବଡ଼ କଥା କହିଥିଲେ ଉଡ଼ାନ ସ୍କିମ୍କୁ ନେଇକରି, ଗରିବ ଲୋକମାନେ ଉଡ଼ାଜାହାଜରେ ଚଢ଼ିବେ ବୋଲିକିରି। ଆଜି ପର୍ଯ୍ୟନ୍ତ ଉଡ଼ାନ ସ୍କିମ୍ର କୌଣସି ସଫଳତା ଏ ଜାଗାରେ ଆମେ ଝାରସୁଗୁଡ଼ାବାସୀ ବା ପଶ୍ଚିମ ଓଡ଼ିଶାବାସୀ ଆମେ ଦେଖିପାରିଲୁ ନାହିଁ। ଅଥଚ ଗୁଜୁରାଟରେ ଏୟାର ଓଡ଼ିଶାର ଯେଉଁ ଅଛି ଉଡ଼ାନ ସ୍କିମ୍ରେ ସେ ଜାଗାରେ ସେମାନେ କାମ କରୁଛନ୍ତି। ଗୁଜୁରାଟରେ ଏବଂ ଅନ୍ୟ ପ୍ରଦେଶରେ ଏୟାର ଓଡ଼ିଶା ତାର କାର୍ଯ୍ୟକ୍ରମ ଚାଲୁ ରଖିଛି।
ପଶ୍ଚିମ ଓଡ଼ିଶାରେ ଦ୍ରୁତ ଶିଳ୍ପାୟନ, ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଓ ବାଣିଜ୍ୟିକ ଆବଶ୍ୟକତାକୁ ବିଚାରକୁ ନେଲେ ଝାଡ଼ସୁଗୁଡା ଏୟାରପୋର୍ଟ ଖୁବ୍ ଉପଯୋଗୀ ହେବ ବୋଲି ବିବେଚନା କରାଯାଉଛି। କିନ୍ତୁ ସଠିକ୍ ପରିଚାଳନା ଅଭାବରୁ ବିମାନ ବନ୍ଦର ଅକାମୀ ହେବା ଅବସ୍ଥାକୁ ଚାଲି ଆସିଛି। କାହିଁକି ଏୟାର ଓଡ଼ିଶା ବିମାନ ଚଳାଚଳ କରୁନାହିଁ, ସେ ସମ୍ପର୍କରେ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ଦୀପାବଳିରେ ଦେଶବ୍ୟାପୀ ବାଣ ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ ହେବ ନାହିଁ, ସୁପ୍ରିମକୋର୍ଟ ଏନେଇ ସ୍ପଷ୍ଟ କରିଛନ୍ତି। ତେବେ କିଛି ସର୍ତ୍ତ ସହିତ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି କୋର୍ଟ। ଲୋକେ ଚାହିଁଲେ ସୁରକ୍ଷିତ ଭାବରେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ। ତେବେ ଜୋରରେ ଶବ୍ଦ କରୁଥିବା ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। ବାଣ ଫୁଟାଇବା ଉପରେ ସଚେତନତା ଅଭିଯାନ ଜାରି ରଖିବାକୁ ମଧ୍ୟ କୋର୍ଟ କହିଛନ୍ତି। ସେହିଭଳି ଖ୍ରୀଷ୍ଟମାସ ଆଉ ନୂଆ ବର୍ଷ ପାଳନ ସମୟରେ ରାତି 11ଟା 45 ମିନିଟ୍ରୁ 12ଟା 30 ମିନିଟ୍ ଭିତରେ ବାଣ ଫୁଟାଇ ପାରିବେ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଏ କେ ସିକ୍ରି ଆଉ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ସୁରକ୍ଷିତ ଆଉ ଗ୍ରୀନ୍ ବାଣ ତିଆରି ସହିତ ବିକ୍ରି ବ୍ୟବହାର ନେଇ ସମ୍ପୃକ୍ତ ବାଣ ତିଆରି କାରଖାନାଗୁଡ଼ିକୁ ଅନୁମତି ଦିଆଯିବା ଉପରେ କୋର୍ଟ ଗୁରୁତ୍ୱ ଦେଇଛନ୍ତି।
आज सुप्रीम कोर्ट ने एक ऐतिहासिक ऑर्डर दिया जिसमें फायर क्रैकर यानी पटाखों पे बैन लगाया है। 24 घंटे में से 22 घंटे बैन रहेगा। पटाखे सिर्फ 8 बजे शाम से 10 बजे रात तक 2 घंटे के लिए चलाए जा सकते हैं। पहले ये जो टाइम था, सिर्फ 10 बजे के बाद पटाखे नहीं चल सकते थे, लेकिन अब ये टाइम घटा के 2 घंटे कर दिया है, 8 और 10 के बीच में। ये बहुत बड़ी हमारे लिए सफलता की बात है, लोगों के लिए भी। और जितनी की पेसो, एक ऑर्गेनाइजेशन है पेसो, उसका जो प्रिस्क्रिप्शन है, यानी वो प्रिस्क्राइब करती है, उतनी मात्रा में वो गन पाउडर वगैरह डलेगा। उससे ज़्यादा डलेगा तो पुलिस एक्शन ले सकती है। और पुलिस के लिए ये कहा है कि जो एसएचओ है, वो एसएचओ पूरा का पूरा इसको कंट्रोल करेगा, रेगुलेट करेगा। अगर ये रेगुलेशन में कोई भी कमी आई टाइम में या बम और पटाखों के जो मटेरियल है उसमें अगर कोई कमी आई तो SHO personally responsible रहेगा।
ପୁଣି ଥରେ ଫେରିବା ସେଇ ବଡ଼ ଖବରକୁ। ଶେଷରେ ବନ୍ଧା ହେଲେ ଅଭିଜିତ ଅୟର। ମାରାଥନ ଜେରା ପରେ ଅଭିଜିତ ଅୟରଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କୋଣାର୍କର କଳାକୃତି ସମ୍ପର୍କରେ କଦର୍ଯ୍ୟ ମନ୍ତବ୍ୟ ଦେବା ଅଭିଯୋଗରେ ଅୟର ବନ୍ଧା ହୋଇଛନ୍ତି। ଶହୀଦନଗର ଥାନା ପୋଲିସ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି। କୋଣାର୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେବା ନେଇ ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଥିଲା। ଅନେକ ଗୁଡ଼ାଏ ଆକ୍ଟ ଲାଗିଛି ତାଙ୍କ ବିରୁଦ୍ଧରେ। ଆମେ ଯଦି ଦେଖିବା 294, 295 ଏ, 500, 153 ଏ ଏବଂ IT actor 67ରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ଆଜି ଅଭିଜିତ ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ। ତାଙ୍କୁ ଦୁଇଟି ପର୍ଯ୍ୟାୟରେ ଜେରା କରିଥିଲା ଗୃହ କମିଟି। ଗୃହ କମିଟିର ଜେରା ଶେଷ ହେବା ମାତ୍ରେ ଅଭିଜିତକୁ ହେଫାଜତକୁ ନେଇ ଆସିଥିଲା ଶହୀଦନଗର ଥାନା ପୋଲିସ। ଏକ ଅଜ୍ଞାତ ସ୍ଥାନରେ ନେଇ ମାରାଥନ ଜେରା କରିଥିଲା ପୋଲିସ। ମୋଟାମୋଟି କହିବାକୁ ଗଲେ ଚିଲିକା ଉପରେ ବେଆଇନ ଉଡ଼ାଣ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ହେଉ, ଏସବୁ ଅଭିଯୋଗରେ କୋଣାର୍କ ଥାନା, ପୁରୀ ଅରଖକୁଦ ମେରାଇନ୍ ଥାନାରେ ଅଭିଜିତଙ୍କ ନାଁରେ ବି ମାମଲା ରୁଜୁ କରାଯାଇଛି। ତୁହାକୁ ତୁହା ପଚରାଉଚରା କରାଗଲା ଆଜି ଅଭିଜିତ ଅୟରଙ୍କ ପାଇଁ। ଅଡ଼ୁଆ ଧୀରେ ଧୀରେ ବଢ଼ିଲାଣି ଅଭିଜିତ ଅୟରଙ୍କ ପାଇଁ ଏବଂ ଆଜି ସକାଳେ ଦେଖନ୍ତୁ ଗୃହ କମିଟି ଆଗରେ ହାଜର ହୋଇଥିଲେ ଅଭିଜିତ ଅୟର। ପାଖାପାଖି ଅଢ଼େଇ ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଥିଲା ବିଭିନ୍ନ ପ୍ରସଙ୍ଗରେ। ବିଶେଷ ଭାବରେ ଅଶାଳୀନ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ ଯେଭଳି ଭାବରେ ଦିଆଯାଇଥିଲା, କଟୁ ମନ୍ତବ୍ୟ ବି ସେ ଦେଇଥିଲେ ଯେଉଁ ବିଧାୟକ ଅଛନ୍ତି ସେମାନଙ୍କ ବିଷୟରେ। ତେବେ ତାକୁ ନେଇ ସେ ଆଜି ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି, କ୍ଷମା ମଧ୍ୟ ମାଗିଛନ୍ତି। ଅପରପକ୍ଷରେ ଯେଭଳି ଭାବରେ କଳାକୃତି ସମ୍ପର୍କରେ କଦର୍ଯ୍ୟ ମନ୍ତବ୍ୟ ଦେଇଥିଲେ, ସେହି ଅଭିଯୋଗରେ ଆଜି ତାଙ୍କୁ ବନ୍ଧା ହେଇଛି। ଶହୀଦନଗର ଥାନା ପୋଲିସ କିଛି ସମୟ ପୂର୍ବରୁ ହିଁ ଅଭିଜିତ ଅୟରଙ୍କୁ ଗିରଫ କରିଛି। କିନ୍ତୁ ତା ପୂର୍ବରୁ ତାଙ୍କୁ ଗୋଟେ ଗୁପ୍ତ ସ୍ଥାନକୁ ନିଆଯାଇଥିଲା ଏବଂ ସେଠାରେ କିଛି ମାତ୍ରାରେ ତାଙ୍କୁ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ତାଙ୍କ ଉପରେ ଲାଗିଥିବା ମାମଲା କଥା କହିଲେ 5ଟି ସଙ୍ଗୀନ ଦଫା ଲାଗିଛି ତାଙ୍କ ଉପରେ। ଆଇପିସିର ଧାରା ଆମେ ଯଦି ଦେଖିବା 294, 295 ଏ, 500, 153 ଏ ଏବଂ ଆଇଟିର ଯେଉଁ ଆକ୍ଟ ରହିଛି 67, ତା ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଯାଇଛି। କୋଣାର୍କ ମନ୍ଦିର କିଛି ଦିନ ପୂର୍ବରୁ, ମାସେ ଦେଢ଼ ମାସ ପୂର୍ବରୁ ଅଭିଜିତ ଅୟର ବୁଲିବା ପାଇଁ ଆସିଥିଲେ ଏବଂ ସେତେବେଳେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲେ ଗୋଟେ ଭିଡିଓ କୋଣାର୍କ ମନ୍ଦିର ସମ୍ପର୍କରେ ମନ୍ତବ୍ୟ ଦେଇକରି ଏବଂ ସେତେବେଳେ ମଧ୍ୟ ଅନେକ ଚର୍ଚ୍ଚାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା, ଅନେକ ସମାଲୋଚନାର ବି ସମ୍ମୁଖୀନ ସେ ହେଇଥିଲେ, କିନ୍ତୁ ଖାତିର କରିନଥିଲେ ସେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ତାଙ୍କୁ ଶେଷରେ ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ଗିରଫ କରିଛି। ଖବର ସାମ୍ନାକୁ ଆସୁଛି, ଆପଣମାନେ ତାଜା ଚିତ୍ର ଦେଖିପାରୁଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।